କେଜାଣି 15 ଦିନ ହେଲାଣି କଲ୍ କରୁଛି ଯେ ଗୋଟେ କଲ୍ ରିସିଭ୍ ବି କରୁନାହାନ୍ତି କି କଲ୍ ବ୍ୟାକ୍ ବି କରୁନାହାନ୍ତି। 2 ମାସ ହେଇଯିବ ତାଙ୍କ ସହିତ ମୋର ଦେଖା ହେଇନି। କୁଆଡ଼େ ଗଲେ ଯେ? ମଞ୍ଜିତ, ମଞ୍ଜିତ!
ରହିଯା, ରହିଯା ରଙ୍ଗବତୀ, ଟିକେ ରହିଯା।
ମଞ୍ଜିତ!
ଏ ସେଇ ଝିଅ ତ ପିଛେ ପିଛେ ପିଛେ। ମୋ ନାଁ ମଞ୍ଜିତ ପ୍ୟାରେ। ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ରିଦିମରେ। ତା ଛଡା ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହବ ବିନା ରିଦିମରେ? ହବ ନା ଗୋଟେ ରୋମାଣ୍ଟିକ ରିଦିମରେ। ଦିଲ ଦୀବାନା ବିନ ସଜନେ ସେ ମାନେ ନା, ପଗଲା ସମଝାନେ ସେ ସମଝେ ନା।
ଆରେ ଛାଡ଼, ଛାଡ଼ ମତେ।
ଆରେ ଇଏ କଣ, ଇଏ କଣ, ଇଏ କଣ? 2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ପୁରା ଫିନିଶ। ଆରେ ଯୋଉ ଝିଅ ମତେ 10 ମିଟର ଦୂରରୁ ଦେଖିଲେ ଆସି ଜାବୁଡି ଧରୁଥିଲା, ସେ ଆକର୍ଷଣ କଣ ବିକର୍ଷଣରେ ବଦଳିଗଲା।
ତମେ କେମିତି ଜାଣିବ ମୁଁ କୋଉ ପରିସ୍ଥିତି ଦେଇକିନି ଗତି କରୁଛି?
ହେ, ମୁଁ ଜାଣେ ତମେ କୋଉ ଅବସ୍ଥାରେ ଅଛ।
କଣ ଜାଣିଛ ତମେ?
ଏମିତି ଏଠିକି ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ତମ ଝିଆରୀ ସିଡ଼ିରୁ ପଡି ସବୁଦିନ ପାଇଁ ମୂକ ପାଲଟି ଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ। ଏମିତି ମୁଁ ସବୁ ଜାଣେ। ଆରେ ବାବା, ଟେନସନରେ ରହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ସମସ୍ୟାର ସମାଧାନ ବାଟ ବାହାର କଲେ ସମସ୍ୟା ଆପେ ଆପେ ଦୂରେଇ ଯିବ। ତା ଛଡା ତମ ପାଖରେ ପରା ମୁଁ ଅଛି।
ସେଇଥିପାଇଁ ତ ମୁଁ ତମରି ପାଖକୁ ଧାଇଁ ଆସିଛି ମଞ୍ଜିତ। ତମେ ଚାହିଁଲେ ମୋର ସ୍ଥିତି ଅଛି, ତମେ ନ ଚାହିଁଲେ ମୁଁ ମରିଯିବି ମଞ୍ଜିତ, ମୁଁ ମରିଯିବି।
ଶଳା ମାଙ୍କଡା ପଥର କୋଉଠି ଅଛି ମୁଣ୍ଡରେ ଛାଚି ଦିଅ ଶଳା। ଏମିତି ତମର କଣ ମୋ ଉପରେ ଭରସା ନାହିଁ? ଏମିତି ଆସିଲ, ଆସିଲ, ଆସ, ଏ ଆସ ବା। ଦେଖିଲ, ଟେନସନ ରହି ରହି ତମ ଅବସ୍ଥା କଣ ହେଲାଣି। ଏଇ ଦେଖିଲ, ଆଖି ତଳ କଳା ପଡିଗଲାଣି, ଗାଲ ଶୁଖିଗଲାଣି, ଏ ଶଳା ଓଠ ନୁହଁ ତ ଯେମିତି 10 ଦିନ ଶୁଖିଲା ପାଉରୁଟି। ଏମିତି ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ଆଉ ତମେ ନାହ ମୁଁ ବି ନାହିଁ।
ମଞ୍ଜିତ, ତମେ ସତରେ ଏଇ କଥା କହୁଛ?
ହେ ନା, ଏକଥା ମୁଁ ନୁହଁ, ଏକଥା ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ତୁ ମୋର ଅଧିକା ଜରୁରୀ।
ପାଇଲେ କି କଣ କାହାକୁ ଛାଡେ?
ଆଚ୍ଛା, ମୁଁ ତମକୁ ଗୋଟେ ମିଠା କଥା କହିବି।
ମିଠା କଥା?
ହଁ।
ହଉ କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ମିଠି, କଣ କହିଲ? ତମେ ମୋ ପିଲାର ମା ହବାକୁ ଯାଉଛ?
ହଁ।
ଏ ଆସିଲା ଆସିଲା ଆସିଲା। କେତେ ମାସ ହେଲା ବା?
2 ମାସ।
କଣ 2 ମାସ?
ହଁ।
ତାମାନେ ଫାଇନାଲ ମୁଁ ବାପା ହେବି?
ହଁ।
ହେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
ଥାଉ, ଏତେ ଆଉ ଖୁସି ହୁଅନି ମ।
ହେ, ଖୁସି ହେବିନି?
ଆଉ?
ଏ ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି ହେଲା।
ମୁଁ ଖୁସି ହେବିନି? ଆଉ ମୁଁ ଖୁସି ହେବିନି ଆଉ କଣ ଜଣାପଡା ମିକୁ ଖୁସି ହବ? ଏ ଶଳା, ବାହାଘର 10 ବର୍ଷ ପରେ ପିଲା ବାପା ହେଇପାରୁନାହାନ୍ତି, ଆଉ ମୁଁ ବାହାଘର ପୂର୍ବରୁ ବାପା ହେଇଛି।
ହଁ।
ମତେ ସରକାର ଗୋଟେ ଆୱାର୍ଡ ଦବା କଥା। ଏ ଶୁଣ, ଏ ଖୁସିରେ ମୁଁ ଯାଉଛି କମ୍ପାନୀରେ ମିଠା ବାଣ୍ଟି ଦେଇ ଆସିବି, ତମେ ଏଇଠି ଥାଅ।
ଆରେ ଶୁଣ, ଶୁଣ, ଯଦି ଏକଥା କିଏ ଶୁଣିଦିଏ?
ଶୁଭିଲା?
କଣ?
ଆଉ ମୋ ପୁଅ ପା ମତେ ବାପା ବୋଲି ଡାକିଲା।
କଣ କହିଲ? ତମ ପୁଅ ତମ ସହିତ କଥାବାର୍ତ୍ତା କଲେଣି?
ଆଉ ମୋ ପୁଅ ମୋ ସହିତ କଥାବାର୍ତ୍ତା କରିବନି ଆଉ କଣ ମଣ୍ଟୁ ସହିତ କଥାବାର୍ତ୍ତା କରିବ?
କେତେ ଜଣଙ୍କ ନାଁ ନଉଛନ୍ତି ପ୍ରଭୁ।
ତମେ ଶୁଣିବ କି?
କଣ?
ତମେ ଶୁଣିବ କି?
କଣ ଶୁଣିବି?
ଏଇ ଶୁଣ। ହ୍ୟାଲୋ ହ୍ୟାଲୋ, ମାଇକି ବାଲା କୁହାଗଲା। ହ୍ୟାଲୋ, କହିଲୁ ବାପା, କମ୍ପାନୀରେ କୋଉ ମିଠା ବାଣ୍ଟିବା? ହଁ, ରସଗୋଲା ନାଇଁ, ଆଉ ପୋଡ଼ ନାଇଁ, ଆଉ ଷ୍ଟିମ୍ ସେଟା ବି ନୁହଁ।
କଣ ହେଲା?
କହୁଛି ଗୁଲୁଗୁଲା, ଆଉ ସେଥିରେ ରସ ନାହିଁ ରେ ବାପା। ଏ ମିଠି, ଆସ ବା।
କଣ? ଭାରି ଦୁଷ୍ଟ ହେଲଣି ବୁଝିଲ। କଣ ଇଆଡେ ସବୁ ଗପୁଛ ମୁଁ ବୁଝିପାରୁନି। ଏଇ, କଣ ଏତେ ବଦମାସି କରୁଛ? ଛାଡ଼ କହୁଛି।
ହାय ମଞ୍ଜିତ! ମିଠି, ତୁ ଏ ଛି, କି କଦର୍ଯ୍ୟ ଡ୍ରେସ୍ ପିନ୍ଧିଛୁ, କି ଦେହରୁ ଗନ୍ଧ ବାହାରୁଛି, କି ଅସନା ଡ୍ରେସ୍, ଛି ଛି ଛି। ମଞ୍ଜିତ, ତାକୁ ବେଡରୁମ୍ ପଶିବାକୁ ତମେ ସାହସ ଦେଲ କାହିଁକି? ଯାଅ, ଚାକରାଣୀ କହି ରୁମରେ ସାନିଟାଇଜର ମାରିବ, ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ ରହିପାରିବିନି।
ତମେ ଯେମିତି କହୁଛ ସେମିତି ହବ।
ମଞ୍ଜିତ, ଇଏ କଣ ଏମିତି କହୁଛି?
ଆଉ ତମେ ପା ନାଇଟି କି ଇଏ ପା ଡେ।
ଏଇ, କଣ କହିଲୁ? ତୁ ଆଜି ରାତିରେ ଏଇଠି ରହିବୁ?
ହଁ।
ତା ପୁଣି ମଞ୍ଜିତଙ୍କର ବେଡରୁମରେ?
ହଁ।
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ଦେ, ଏଠୁ ବାହାର କର।
ଆଉ ତମେ ଠିକ କହିଛ। ଶୋଳା ବାସି ପଖାଳରେ ଯୋଉ ମଜା, ସେ କଣ ସଜ ପଖାଳରେ ମିଳିବ? ତା ତଣ୍ଟିକୁ। ତମେ କେମିତି ଚିନ୍ତା କରିପାରିଲ ମେହେନ୍ଦୀକୁ ମୁଁ ଏ ଘରୁ ତଡ଼ିଦେବି ବୋଲି?
ମଞ୍ଜିତ,
ସିଏ ପରା ମୋର ନୂଆ ପ୍ରେମିକା।
ତମେ ଏ କଣ କହୁଛ? ଆଉ ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନର ସଭା ତଳ ଥାକରେ ଥିବା ତଳ ବହି ଆଉ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପରହିଟ୍ ନାଟକ ଅଧା ରାତିର ସାଥୀ।
ଆଉ ମୋ ଗର୍ଭରେ ବଢୁଥିବା ତମର ସେ ସନ୍ତାନ
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନର୍କରେ ବି ଜାଗା ମିଳିବନି।
ଅବେ ତୁ କେମିତି ଭାବି ପାରିଲୁ ତୋ ଭଳି ଗୋଟେ ଭିକାରୁଣୀକୁ ପୁଣି ମୁଁ ମୋ ସ୍ତ୍ରୀର ଅଧିକାର ଦେବି।
ତୁମେ ଶୁଣି ରଖ ବେଟି, ମଞ୍ଜିତଙ୍କ ସ୍ତ୍ରୀ ହବାକୁ ହେଲେ ତା ଷ୍ଟାଣ୍ଡାର୍ଡ ଥିବା ଦରକାର।
ଏଇ, ତମେ ଚୁପ୍ କର।
ଏପର୍ଯ୍ୟନ୍ତ ସେ ଷ୍ଟାଣ୍ଡାର୍ଡ ତୋର ହେଇନି।
ଆରେ କାଲି ତୋ ଭାଇ ଗୋଟେ କୋଟିପତି ଥିଲା, ହେଲେ ଆଜି ଦାଣ୍ଡର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ କରି ଗଢିଥିବା ସେଇ ରାଜପ୍ରସାଦ ଭଳି ଘରଟା ମାଟିରେ ମିଶିଯିବ। ଆଉ ତାପରେ ତୁ, ତୋ ଭାଇ, ତୋ ଝିଆରୀ ସମସ୍ତେ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବ, ସେଇଟା ପୁଣି ରିଦିମରେ। ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗି କହିବ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ, ଏ ମୋ ବଡ଼ ଦେଉଳିଆ ବନ୍ଧୁ।
ବଦମାସ, ବେଇମାନ, ମୁଁ ଆଜି ବୁଝିଗଲି, ମୁଁ ବୁଝିଗଲି, ମୁଁ ତତେ ଆଉ କେବେ ବି ଛାଡ଼ିବିନି। ଏଇ, ମୁଁ ତତେ ଥାନାରେ ଦେବି। ମୋ ସହିତ ପ୍ରତାରଣା କରି, ମୋ ନାରୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ, ତତେ ନର୍କରେ ବି ଜାଗା ମିଳିବନି। ହଁ, ମୁଁ ତୋ ନାଁରେ ଏଫଆଇଆର ଦେବି। ମୁଁ ତୋ ନାଁରେ ଥାନାରେ ଏଫଆଇଆର ଦେଇ କୋର୍ଟ କାଠଗଡ଼ାରେ ଦରକାର ପଡ଼ିଲେ ଛିଡ଼ା ହେବି, ଆଉ ଡିଏନଏ ଟେଷ୍ଟ କରି ଜଣେଇଦେବି ଯେ ମୋ ଗୋଡ଼ ଉପରେ ପଡୁଥିବା ରକ୍ତ ହଉଛି ତୋର। ଆଉ ତାପରେ କଣ ହବ ଥରେ ଚିନ୍ତା କରିପାରୁଛୁ ତ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ପୁଣି ଜେଲ ହବ ଫୁଲ ରିଦମରେ।
ମୋ ନାଁ ମଞ୍ଜିତ ପ୍ୟାରେ, ଟେନସନରେ ହର ପଟ୍ଟନାୟକ, ଆଉ ଫିକିଲରେ ମୀନକେତନ, ୟାଙ୍ଗ୍ରି ମୁଡରେ ରାଇ ମୋହନ, ଆଉ ରେପ୍ ସିନରେ ମୁଁ ନିଜେ ସୀମାନ। ତୁ ମଲୁଲ ସାଲି।
ନିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଛୁଇଁ ନିଆଁ ଜଳିଗଲା। ଲୁହ ସବୁ ଭରିଗଲା, ଲୁହ ସବୁ ଭରିଗଲା, ଲହୁ ଧାରା ହେଇ। ସେ ଗୋଟିଏ ମୋ ପାଇଁ, ସେ ଗୋଟିଏ ମୋ ପାଇଁ, ସେ ଗୋଟିଏ ମୋ ପାଇଁ, ସେ ଗୋଟିଏ ଭୁଲ ପାଇଁ।
ମଞ୍ଜିତ, ଆରେ ଏ ଝିଅ କିଏ? ସେ ଏଠି ଛଟପଟ ହଉଛି କାହିଁକି?
ନେଇ ସାର୍, ସିଏ ହଉଛି ଗୋଟେ ନାଗୁଣୀ। ମଞ୍ଜିତ ସାର୍ଙ୍କୁ ପ୍ରେମ କରିବ ବୋଲି ଇଚ୍ଛା କରିଥିଲା, ଆଉ ମଞ୍ଜିତ ସାର୍ଙ୍କୁ ପ୍ରେମ କରି ବଡ଼ଲୋକ ହବାର ସ୍ୱପ୍ନ ଦେଖୁଥିଲା। ହେଲେ ଆପଣ ତ ଜାଣିଛନ୍ତି ମଞ୍ଜିତ ସାର୍ ଜମା ସେମିତି ନୁହନ୍ତି। ତାପରେ ମଞ୍ଜିତ ସାର୍ ତା ପାଲରେ ମୋଟେ ବି ପଡ଼ିଲେନି। ଆଉ ଏ କୋଉଠି ପାପ କରି ପାପ ଗର୍ଭ ପେଟରେ ଧରି ଏବେ କହୁଛି ଆପଣଙ୍କ ପୁଅର ପିଲା ହବାକୁ ଯାଉଛି। ଆପଣ ପୁଅକୁ ବାହା ହବା ପାଇଁ ଜିଦ୍ ଧରି ବସିଛି। ବାହାର କରିଦିଅନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
ବାବୁ, ବାବୁ, ମଣିଷ ଗରିବ ହେଇଗଲା ପରେ ଖାଇବା ଥାଳିର ଓଜନ କମିଯାଏ ଆଉ ତା ପିନ୍ଧା ଲୁଗାର ଓଜନ କମିଯାଏ ଆଉ ତା ଦେହରେ ଥିବା ଗହଣାର ଜାତିଟା ବଦଳିଯାଏ। ଆଉ ଏବେ ମୁଁ ଠିକ ବୁଝି ସାରିଛି ବାବୁ, ଏବେ ମୁଁ ଠିକ ବୁଝି ସାରିଛି।
କଣ ବୁଝିଲୁ?
ଏଇ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ, ତମେ କିଏ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦ ସାନ ଭଉଣୀ ମିଠି।
ଶିଳ୍ପପତି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ଭଗବାନଙ୍କ ପରି ଲୋକ ଆଜ୍ଞା, କାହିଁକି କାହାର ନଜର ଲାଗିଲା କେଜାଣି, ହିମାଳୟ ଶିଖରରେ ଠିଆ ହୋଇଥିବା ଲୋକଟା ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ଏଠି?
ସେ ମୋ ନୂଆ ଡ୍ରାଇଭର।
ମୁଁ ଯାଉଛି ମଞ୍ଜି, ମୁଁ ଯାଉଛି। ଆଉ ଭାବିନେବି କାହାକୁ ଅନ୍ଧ ପରି ଭଲ ପାଉଥିବାଟା ମୋର ଭୁଲ, କାହାକୁ ଆଖି ବୁଜି ବୁଜି ବିଶ୍ୱାସ କରୁଥିବାଟା ମୋର ମସ୍ତ ବଡ଼ ଭୁଲ। ହଁ, ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାରିକୁ ଦାୟୀ କରିବିନି, ମୁଁ କାହାରିକୁ ଦାୟୀ କରିବିନି। ଆଉ ଭାବିନେବି ଏସବୁ ଘଟିଗଲା ମୋର ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଯିଏ ହୁଅ, ମୋ ପୁଅ ହୁଏତ ତମକୁ ଠକି ଦେଇପାରେ, ହେଲେ ଏ ମହାଦେବ ପ୍ୟାରେ ତୁମକୁ କେବେ ଠକିବନି। ମୋ ପୁଅ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, ହେଲେ ତମେ ହବ ମୋ ଘରର ବୋହୂ।
ବାବୁ,
ବାବୁ ନୁହେଁ ରେ ମା, ଶ୍ୱଶୁରକୁ କେହି କଣ ବାବୁ ବୋଲି ଡାକେ? ଡାକରେ ମା, ଥରେ ଡାଡି ବୋଲି ଡାକ। ଡାକରେ ମା, ଥରେ ଡାଡି ବୋଲି ଡାକ।
ଡାଡି।
କିନ୍ତୁ ଅଙ୍କଲ, ସେ ଜମା ଭଲ ଝିଅ ନୁହେଁ।
Oh, you shut up! ତମର ସଫେଇ ଦବା କିଛି ଦରକାର ନାହିଁ।
ଅଙ୍କଲ,
ଡାଡି, ଆପଣ ଯାହା କହୁଛନ୍ତି ସବୁ ଭାବି ଚିନ୍ତି କହୁଛନ୍ତି ତ?
ମଞ୍ଜି, ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ ବର୍ତ୍ତମାନ ସହିତ ଅତୀତ ଆଉ ଭବିଷ୍ୟତ କଥା ଭାବୁଛି। ମୁଁ କହୁଛି ମିଠି ଏ ଘରର ବୋହୂ ହୋଇ ରହିବ। ଶୁଣ ମଞ୍ଜିତ, ଆଜିଠାରୁ ମିଠି ଏ ଘରର ସର୍ବେ ସର୍ବା।
ଆଜ୍ଞା ଡାଡି।
ତା ପରମିଶନରେ ଇଏ ଘରକୁ ଯିଏ ଆସିବ ଆଉ ତା ଆଦେଶରେ ଏ ଘରୁ ବାହାରିକି ଯିବ। ଚାଲ ମା, ଭିତରକୁ ଚାଲ। ମଞ୍ଜିତ, ତୁ ଟିକେ ଭିତରକୁ ଆସିବୁ।
ଆଜ୍ଞା ଡାଡି।
ଆରେ ହଁ, କହୁଛି ପୁରା। ହଁ, ଶୁଣ, ଆସନ୍ତା କାଲି ମିଠି ସହିତ ତୋର ବାହାଘର ହବ।
ମଞ୍ଜିତ, ଏବେ କଣ ହବ?
ଘୋଡ଼ା ଡିମ୍ବଟା ହବ।
କଣ ଘୋଡ଼ା ଡିମ୍ବଟା ହବ?
ଡାଡି କଣ କହିଗଲେ ଶୁଭାଗଲାନି?
କଣ?
କାଲି ମିଠିର ମୋର ବାହାଘର ମନ୍ଦିରରେ ହବ।
ମଞ୍ଜିତ,
ଆମେ ଆସୁନ, ଏଠି ଠିଆ ଠିଆ ବାହା ହେଇଯିବା। ଏ ଶୁଣ, ବାକି ଯାହା ହବ ସବୁ ରୁମରେ ହବ। ଏ ଆସୁଛି।
ମଞ୍ଜିତ,
ଧନ, ମୁଁ ବାଇଆ ବସା, ମତେ କରିବୁନି ଜମା ଭରସା।
ମଞ୍ଜିତ, ମଞ୍ଜିତ, ତମେ ଏମିତି ହସୁଛ କାହିଁକି?
ଗୋଟେ ଗପ ମନେ ପଡିଗଲା।
ମାନେ?
ଗୋଟେ ପୋଖରୀରେ ଗୋଟେ କଇଁଛ ରହୁଥିଲା। କଇଁଛ ଥରେ ଜାଣିବାକୁ ପାଇଲା କାଲି ପୋଖରୀରେ କିଛି ଲୋକ ମାଛ ଧରିବେ। କଇଁଛ ଜାଣିସାରି ତା ହଂସ ଦୁଇ ସାଙ୍ଗକୁ କହିଲା, ମତେ ଟିକେ ଏ ପୋଖରୀରୁ ନେଇ ଅନ୍ୟ ଏକ ପୋଖରୀରେ ଛାଡ଼ି ଦିଅ, ନହେଲେ ମୁଁ ମାଛ ଧରାଳିର ଜାଲରେ ଧରା ପଡ଼ିଯିବି। କଇଁଛର କହିବା ଅନୁଯାୟୀ ହଂସ ଦୁଇଟି ଗୋଟିଏ ବାଡ଼ି ଆଣିଲେ ଆଉ କଇଁଛକୁ ବାଡ଼ି ମଝିକି କାମୁଡ଼ି ଧରିବାକୁ କହିଲେ। କଇଁଛ ବାଡ଼ି ମଝିକି କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ପଟ ମୁଣ୍ଡକୁ ଧରି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ଭାରି ଖୁସି ହଉଥାନ୍ତି। ଠିକ ସେଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଦେଖି କହିଲେ, ହେଇ ଦେଖରେ, କଇଁଛ କେମିତି ଉଡୁଛି। ଆଉ ଏକଥା ଶୁଣି କଇଁଛ ରାଗି ଯାଇ ପିଲାଙ୍କୁ ଗାଳି ଦବାକୁ ଆରମ୍ଭ କରେ। ଗାଳି ଦବାକୁ ଆରମ୍ଭ ତ କରେ, ମାଟିରେ ଧୁମ୍ କିନା କଚାଡ଼ି ହେଇଯାଏ। ବିଚାରୀ କଇଁଛଟି ଛଟପଟ ହୋଇ ମରିଯାଏ। ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା। ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା।
ତା ମାନେ ତମେ ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ହେଲେ ମୁଁ ବୁଝିପାରୁନି ତମେ କୋଉ ଧାତୁରେ ଗଢା ହେଇଛ। ମୁଁ ତମକୁ ଏତେ କଥା କହୁଛି, ଅଥଚ ଏତେ ଅପମାନ ଦଉଛି। ତମେ କୁକୁର ଭଳି ମୋ ପଛରେ ଧାଇଁଛ। ତମେ ମଣିଷ ନା
ପ୍ରେମିକ? ପ୍ରେମିକ ମୁଁ।
ଶୁଣ, ମୁଁ ବହୁତ ବଡ଼ ଟେନସନ ଅଛି, ମତେ ଆଉ ଟେନସନ ଦବାକୁ ଚେଷ୍ଟା ବି କରନି। ଶୁଣ ମନୋଜ, ମୋର ଗୋଟିଏ ପ୍ରେମିକ ନୁହେଁ, ମୋର ଗୋଟେ ବିହାରୀ ପ୍ରେମିକ ଆଉ ଦିଟା ଆନ୍ଧ୍ର ପ୍ରେମିକ, ଆଉ ଆମ ଘର ପାଖରେ ଚାରି ଚାରିଟା ବଙ୍ଗାଳୀ ପ୍ରେମିକ ଭଡ଼ା ନେଇ ରହୁଥିଲେ। ତମେ ବି ଶୁଣି ରଖ, ଏ ମେହେନ୍ଦୀର ପ୍ରେମିକ ହବାକୁ ହେଲେ ତାର ଷ୍ଟାଣ୍ଡାର୍ଡ ଥିବା ଦରକାର, ଆଉ ଯୋଉ ଷ୍ଟାଣ୍ଡାର୍ଡଟା ତମ ପାଖରେ ମୋଟେ ବି ନାହିଁ।
Please Mehendi,
ମୁଁ ମାନୁଛି, ମୁଁ ତୁମ କଲେଜରେ ପଢିଲା ବେଳେ ଭଲ ପାଉଥିଲି, ହେଲେ ସେତେବେଳେ ତମେ ଟପର ଥିଲ। ଏବେ କିନ୍ତୁ ସାମାନ୍ୟ ଗୋଟେ ଗାଡି ଡ୍ରାଇଭର।
please Mehendi, please Mehendi, please. ତମେ ଥରୁଟିଏ ମୋ ସହିତ କଥା ହୁଅ ମେହେନ୍ଦି, ତମେ ଥରୁଟିଏ ମୋ ସହିତ କଥା ହୁଅ। ତମେ ଦେଖିବ, ତମେ ମୋ ସହିତ କଥା ହେଲେ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି ମେହେନ୍ଦି, ମତେ ବେଶୀ ସମୟ ଲାଗିବନି।
ଦେଖ, ଭଲ ଦୋଷ ଅଛି, ଚୁପଚାପ ଚାଲିଯାଅ। ମୋର ତ ଅଫିସରେ ବହୁତ କାମ ଅଛି, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ତମେ କଥା ହୁଅ ମେହେନ୍ଦି, ତମେ କଥା ହୁଅ। ତମେ କଥା ନହେଲେ ମୁଁ ଛଟପଟ ହେଇ ମରିଯିବି ମେହେନ୍ଦି। ଆଟଲିଷ୍ଟ ତମେ ଥରେ ମୋ ଫୋନ ରିସିଭ କର, ମୋ ସହିତ କଥା ହୁଅ। ମୁଁ ତମକୁ କଥା ଦଉଛି ମେହେନ୍ଦି, ମୁଁ ତମକୁ ପାର୍କ ନବାକୁ ଡାକିବିନି କି ମନ୍ଦିର ଯିବାକୁ କହିବିନି। ପ୍ଲିଜ ମେହେନ୍ଦି, ପ୍ଲିଜ। ତମେ ଖାଲି ଥରେ ମୋ ସହିତ କଥା ହୁଅ ମେହେନ୍ଦି, ମୋ ସହିତ କଥା ହୁଅ। ତମେ ଦେଖିବ ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି। ଗାଡି ଡ୍ରାଇଭରରୁ ଗାଡି ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବନି ମେହେନ୍ଦି, ବେଶୀ ସମୟ ଲାଗିବନି।
ତମେ ଯିବ ନା ଦେଖିବ? ହଁ ସାର୍, ନମସ୍କାର ସାର୍। ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ମୋତେ ହୋଟେଲକୁ ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ହୋଟେଲ ଯାଉଛି। ରୁମ୍ ନମ୍ବର କେତେ? 303। ଠିକ୍ ଅଛି ସାର୍। କ'ଣ କହିଲେ? ଲାଲ ଶାଢ଼ୀ, ବ୍ଲୁ ବ୍ଲାଉଜ। ଓକେ ସାର୍, ମୁଁ ଏଥର ଆସୁଛି।
ମୋ କଥା ଶୁଣ ମେହେନ୍ଦି, କଥା ହୁଅ ମେହେନ୍ଦି, ମୋ ସହିତ କଥା ହୁଅ। କିଏ ଜାଣେ, ମୋର ତ କିଛି ଠିକଣା ନାହିଁ। ତମେ ଯେତେବେଳେ ମୋ ସହିତ କଥା ହେବାକୁ ଚାହିଁବ, ମୁଁ ଏ ଦୁନିଆରେ ଥିବି କି ନଥିବି। ସେଥିପାଇଁ କହୁଛି ମେହେନ୍ଦି, ଥରୁଟେ ମୋ ସହିତ କଥା ହୁଅ, ଥରୁଟେ ମୋ ସହିତ କଥା ହୁଅ। ତମ ବିନା ଏ ଜୀବନଟା ଜୀବନ ନୁହେଁ, ଯନ୍ତ୍ରଣାର ଜଉଘର। ପ୍ଲିଜ ମେହେନ୍ଦି, ତମେ ଫେରି ଆସ ମେହେନ୍ଦି, ତମେ ଫେରି ଆସ।